ସିନାପାଲି ବ୍ଲକର ବିଜେପି ଓ ଭାରତୀୟ କିଷାନ ମୋର୍ଚ୍ଚା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଅକ୍ଷୟ ତୃତୀୟା ଓ ମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ଗ୍ରାମ ପଞ୍ଚାୟତର ସଂସ୍କୃତି ସମ୍ପନ୍ନ ବୈଗାପଡ଼ା ଗ୍ରାମରେ ସିନାପାଲି ବ୍ଲକ ଭାରତୀୟ ଜନତା ପାର୍ଟି ଓ କିଷାନ ମୋର୍ଚ୍ଚା ଆନୁକୂଲ୍ୟରେ ଅକ୍ଷୟ ତୃତୀୟା ପରମ୍ପରାଗତ ମୁଠି ଅନୁକୂଳ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଏକ ସାଧାରଣ କୃଷକର ଜମିରେ ହଳ ପ୍ରବେଶ କରାଇବା ସହ ନବ ବସ୍ତ୍ରରେ ଆବୃତ ଧାନ ବିହନକୁ ଧୂପଦୀପ, ସିନ୍ଦୁର, ଚନ୍ଦନ, ଦୁର୍ବାଦଳ ଓ ପୁଷ୍ପ ଦେଇ କର୍ମକର୍ତ୍ତାଗଣ ପୂଜା ଅର୍ଚ୍ଚନା କରିଥିଲେ। ଯୋଡ଼ି ବଳଦର ପାଦ ଦ୍ୱୟକୁ ଜଳରେ ଧୋଇ କପାଳରେ ସିନ୍ଦୁର ଲଗାଇ ଯାଇଥିଲା। ଶୁଭ ନାରିକେଳ ଭାଙ୍ଗିଲା ପରେ ଅତିଥିଗଣ ମୁଠି ଅନୁକୂଳ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର ତଥା ଶ୍ରୀଯୁକ୍ତ ଶିବପ୍ରସାଦ ମୁଣ୍ଡ, ପୁସ୍ତମ ମଶ୍ରା, କୁମ୍ଭ ବାଗ, କୃତିବାସ ନିଆଲ, ପ୍ରତାପ ଚନ୍ଦ୍ର ମେହେର, ମାର୍କଣ୍ଡ ଗହିର, ପ୍ରେମଲାଲ ନାୟକ, ଜନ୍ମେଞ୍ଜୟ ମେହେର, ଅରବିନ୍ଦ ହୋତା, ବଳଭଦ୍ର ଧାକଡ଼, ଦିବାକର ଖମାରୀ, କେଦାର ଦଣ୍ଡସେନା, ଫରସରାମ ସା, ରାୟଧର ଖଡ଼ସେଲ, ତୁଲେଶ୍ୱର ମେହେର, ନିରଞ୍ଜନ ବେମାଲ ଓ ବିଶ୍ୱମ୍ବର କାଣ୍ଡ ଆଦି କର୍ମକର୍ତ୍ତା ଓ ଜନସାଧାରଣଙ୍କ ମଧ୍ୟରେ ସିନାପାଲି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର ଓ ପରମେଶ୍ୱର ଖମାରୀ ଓ କୃଷକ ବୋଲଧର ବିଶି, କିଶୋର ବାଗ ଉପସ୍ଥିତ ଥିଲେ। ଏହାପରେ ଗ୍ରାମର ଯଜ୍ଞ ବେଦୀ ସ୍ଥଳରେ କାଶ୍ମୀର ପହଲଗାମଠାରେ ପାକିସ୍ତାନୀ ସନ୍ତ୍ରାସବାଦୀଙ୍କ ଦ୍ୱାରା 27 ଜଣ ହିନ୍ଦୁଙ୍କର ନିର୍ମମ ହତ୍ୟା ଘଟଣାକୁ ନେଇ ଏକ ସ୍ମୃତି ସଭା ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଓ ଦିବଂଗତ ଆତ୍ମାଗୁଡ଼ିକର ଶାନ୍ତି ଓ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଗଣ ଏ ଘଟଣାର ପାକିସ୍ତାନୀ ପ୍ରାୟୋଜକମାନଙ୍କୁ ତୀବ୍ର ନିନ୍ଦା କରିଥିଲେ।
ଆପଣଙ୍କ ପରିଚୟ କହନ୍ତୁ।
ମୁଁ ରସାମସା ଖରସାଲ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ ଆଉ କୃଷକ ମୋର୍ଚ୍ଚାର ମଣ୍ଡଳ ସଭାପତି। ଆଜି ଆମେ ଯେଉଁ ପର୍ବକୁ ପାଳନ କରୁଛୁ, ଏଇଟା ଆମର ପରମ୍ପରା। ଘରେ ଘରେ ଏ ପର୍ବକେ ପାଳନ କରିବା ଲାଗି ଆମ ପରମ୍ପରା ଚାଲିଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ସର୍ବୋପରି ପ୍ରତ୍ୟେକ ବ୍ଲକରେ ଆମର ଏ କାର୍ଯ୍ୟକ୍ରମଟା ଆୟୋଜନ ହେଇଛେ। ଆଉ ଆମର ବ୍ଲକ ତରଫରୁ ଆମର ପୂର୍ବତନ ଜିଲ୍ଲା ସଭାପତି ଆମର ବୈଗାପଡ଼ାକେ ଚୟନ କଲେ ଆଉ ଇନେ ସେ ଅକ୍ଷୟ ମୁଠିଟା ଆରମ୍ଭ କରିଛୁ। ମା ଜଗତଜନନୀ ମହାଲକ୍ଷ୍ମୀ, ଜଗତକର୍ତ୍ତା ବିଷ୍ଣୁ ଶସ୍ୟ ଶ୍ୟାମଳ କରି ପୃଥିବୀକେ ଆଗକୁ ନେବେ ବୋଲିକରି ମୁଇଁ ତାଙ୍କର ପାଦେ ନମସ୍କାର କରି ମୋର ବାଣୀକେ ବିଦାମ ଦେଉଛି।
ହଁ ସାର୍, କୁହନ୍ତୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସର୍ବଭାରତୀୟ ସ୍ତରରେ, ମୁଖ୍ୟ କରି ଓଡ଼ିଶାର ସବୁ ଜାଗାରେ, ସବୁ ବ୍ଲକରେ ଆଜି ଅଖିମୁଠି ଆୟୋଜନ କରାଯାଇଛି। ଯେହେତୁ ଅକ୍ଷୟ ତୃତୀୟା ଦିନ ଚାଷୀମାନଙ୍କର ଗୋଟେ ଅନୁକୂଳ ତିଥି ଏବଂ ଅନୁକୂଳ ସମୟ, ଆଜିଠାରୁ ଚାଷୀ ସେ ତାର ନିଜର ଜମିକୁ ପ୍ରସ୍ତୁତ କରିଥିବା ପ୍ରତ୍ୟେକ ଜମିକୁ ଧାନ ବୁଣା ଆଜିଠାରୁ ହିଁ ଆରମ୍ଭ କରେ। ଏଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଇଏ ଅଖିମୁଠା କାର୍ଯ୍ୟକ୍ରମ ନୂଆ ଓଡ଼ିଶା ପ୍ରଦେଶର ନୂଆପଡ଼ା ଜିଲ୍ଲା ସ୍ଥିତ ସିନାପାଲି ବ୍ଲକରେ ଆଜି ଆମେ ବୈଗାପଡ଼ା ଗାଁରେ ଆଜି ଆମେ ସେଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ଆପଣମାନେ ଜାଣିଥିବେ, ସବୁବେଳେ ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀମାନଙ୍କ ପାଇଁ ସବୁବେଳେ ତାଙ୍କର ଆନ୍ତରିକତା ରହିଆସିଛି। ତତ୍ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ତାଙ୍କର ଚାଷୀ ପ୍ରତି ସବୁବେଳେ ତାଙ୍କର ସହୃଦୟ ଖୋଳା ରଖିକରି ଚାଷୀ କେମିତି ଆଗକୁ ବଢ଼ିବେ, ସେଥିପାଇଁ ଆପଣଙ୍କର ଚାଷୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଧାନ ବିକା ସମୟରେ 800 ଟଙ୍କା ବି ମଧ୍ୟ ପ୍ରଦାନ କଲେ। ତ ଏଣୁ ଚାଷୀମାନଙ୍କ ପ୍ରତି ସବୁବେଳେ ଭାରତୀୟ ଜନତା ପାର୍ଟି ଜାଗୃତି ହେଇକରି କାମ କରେ। ସେଥିପାଇଁ ଆଜି ଆମେ ଆମର ପୂର୍ବତନ ଜିଲ୍ଲା ସଭାପତି, ତିନି ଗୋଟି ମଣ୍ଡଳ ସଭାପତିକୁ ନେଇକରି ଆଜି ଆମେ ଏଇ ଜାଗାରେ ମୁଠି ଅନୁକୂଳ ଆରମ୍ଭ କରିଛୁ।
ଭାରତୀୟ ଜନତା ପାର୍ଟି ତରଫରୁ ପବିତ୍ର ଅକ୍ଷୟ ତୃତୀୟାର ମୁଁ ସର୍ବପ୍ରଥମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ ଅନୁସାରେ ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକ ସ୍ତରରେ ଅଖି ମୁଠି ଅନୁକୂଳ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ସେ ହିସାବରେ ନୂଆପଡ଼ା ଜିଲ୍ଲା ସ୍ଥିତ ସିନାପାଲି ବ୍ଲକରେ ଆଜି ଆମେ ଅଖି ମୁଠି ଅନୁକୂଳ କରୁଛୁ ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ। ଏବଂ ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଚାଷୀ ଭାଇମାନଙ୍କୁ ନେଇକରି ଆମେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ ପଟେ ଚାଷୀମାନଙ୍କୁ କିଷାନ ସମ୍ମାନ ନିଧି ନାଁରେ ସେ ଆମର ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦେଉଥିବା ବେଳେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ନାଁରେ ଆଜି ଚାଷୀଙ୍କୁ କିସ୍ତି ପ୍ରଦାନ କରୁଛନ୍ତି। ଏହି ସମସ୍ତ ବିଷୟକୁ ନେଇକରି ଆମେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ପ୍ରତ୍ୟକ୍ଷ ଭାବରେ ଏହି ଚାଷ ଜମିରେ ଆଜି ଆମେ ଗୋରୁ ମାତାଙ୍କୁ, ଗାଈକୁ ଆମେ ପୂଜାର୍ଚ୍ଚନା କରିକରି ଆମେ ଅଖିମୁଠି ଅନୁକୂଳ କରିଛୁ। ଏଭଳି କାର୍ଯ୍ୟକ୍ରମ ସମସ୍ତ ବ୍ଲକ ସ୍ତରରେ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।